ବ୍ଲଗ ବନ୍ଦ କରିଦେବି, ବ୍ଲଗ ବନ୍ଦ କରିଦେବି।
ତ hi friends, welcome back to my channel। ତ ଆପଣ ଶୁଣିଲେ ତ ପିଣ୍ଟୁ ଭାଇ ନିଜ ମୁହଁରେ ହିଁ କହିଛନ୍ତି ଯେ ସେ ଏବେ ବ୍ଲଗ୍ କରିବେନି। ତ ତା କାରଣ କ'ଣ ହେଇପାରେ କି ତା କାରଣ, ଭିଡ଼ିଓ ନ କରିବାର କାରଣ କେଉଁମାନେ ହେଇପାରନ୍ତି? ତ ମେନ୍ କଥା ହେଲା, ମୁଁ ସିଧା ଟପିକ୍ରେ ଆସୁଛି ଯେ ଯେଉଁମାନେ କମେଣ୍ଟ ଦେଉଛନ୍ତି, ଆପଣ ଫ୍ରେଣ୍ଡସ୍ ମାନେ, ତାଙ୍କର ଯେତେ ସବସ୍କ୍ରାଇବର୍ ମାନେ ଯେଉଁ କମେଣ୍ଟ ଦେଉଛନ୍ତି ତାଙ୍କୁ ଯେ ଭାଇ ଆଉ ଏମାନେ କାହିଁକି ଆସୁନାହାନ୍ତି, ସେମାନେ କାହିଁକି ଆସୁନାହାନ୍ତି, ସେ ଯେମିତିକି ହାପି ଭାଇ ଆସୁନାହାନ୍ତି କି ତାଙ୍କ ଦିଦି ଆସୁନାହାନ୍ତି କି ବ୍ଲଗ୍ରେ, କି ତୁମେ ତାଙ୍କ ଘରକୁ ଯାଉନ କାହିଁକି, କି ଯେଉଁମାନେ ବି ତାଙ୍କ ବ୍ଲଗ୍ରେ ପ୍ରଥମ ଆସୁଥିଲେ ଏବେ କାହିଁକି ଆସୁନାହାନ୍ତି, ସେଇ ପ୍ରଶ୍ନଟି ସେମାନେ ବି ଯେଉଁ ବ୍ଲଗ୍ ଖୋଲିଛନ୍ତି, ବ୍ଲଗ୍ ଚ୍ୟାନେଲ୍ ଖୋଲିଛନ୍ତି, ତ ତାଙ୍କୁ ବି ସେଇ ପ୍ରଶ୍ନଟି କମେଣ୍ଟରେ ପଚାରିଲେ ଟିକେ ଭଲ ହୁଅନ୍ତା। ସେଇ ପ୍ରଶ୍ନଟି ତୁମେ ତାଙ୍କୁ ପଚାରିଲେ ଭଲ ହୁଅନ୍ତା, କାହିଁକିନା ସେମାନେ ବି ତ ଗୋଟେ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିଛନ୍ତି। ତ ତାଙ୍କୁ ସେଇ ପ୍ରଶ୍ନଟି ପଚାରନ୍ତୁ ଭାଇଙ୍କୁ ପଚାରିବା ଅପେକ୍ଷା। କାହିଁକିନା ଦେଖନ୍ତୁ, ଯଦି ଆପଣମାନେ ଭାବୁଛନ୍ତି ଯେ ଭାଇଙ୍କ ପଟୁ ହିଁ ଭୁଲ ହେଇଛି, ଆରେ ତାଙ୍କ ପଟୁ ବି ତ କିଛି ଭୁଲ ହେଇଥିବ, ନହେଲେ କି ଦୁଇ ହାତରୁ ମାନେ ଦୁଇ ହାତ ଦୁଇଟା ହାତ ନ ମିଶିଲେ ତାଳି କେମିତି ବାଜିବ? ସେଇଭଳି କଥା ଯେ ଦୁଇ ପଟୁ ଭୁଲ ହେଇଥିବ, କିଛି ନା କିଛି ତ ଗୋଟେ ଇସ୍ୟୁ ହେଇଥିବ ନା, ସେଥିପାଇଁ ସେମାନେ ଆସୁନାହାନ୍ତି ବ୍ଲଗ୍ରେ। ଆଉ ହୁଏତ ଯେମିତି ଭାଇ କହିଲେ ଯେ ନା, ଆଗରୁ ସେମାନେ ବ୍ଲଗ୍ ଚ୍ୟାନେଲ୍ ଖୋଲି ନଥିଲେ କି ଏମିତି ଗୋଟେ, ସେଟା ବି ସତ କଥା ହିଁ ଭାଇ କହିଛନ୍ତି ଯେ ସେମାନେ ତ ଆଗରୁ କାହିଁ ଆସୁନଥିଲେ, ମାନେ କିଏ ଆମେମାନେ କି କେହି ବି ତାଙ୍କ ସବସ୍କ୍ରାଇବର୍ ତ ଚିହ୍ନି ନଥିଲେ ନା ସେମାନଙ୍କୁ। ଭାଇଙ୍କ ଚ୍ୟାନେଲ୍ ଆସିଲା ପରେ ସେମାନେ ଜାଣିଲେ। ସେମାନେ କ'ଣ କଲେ, ଆଉ ଆସିଲେନି। ପରେ ସେକେଣ୍ଡ ଥର କ'ଣ କଲେ, 2 ଦିନ ଯାଇନି ନା କିସ, ସେମାନେ ଭାଇ ତ ନିଜେ କହିଛନ୍ତି ଯେ 2 ଦିନ ଯାଇନି ସେମାନେ ଗୋଟେ ଗୋଟେ ନୂଆ ବ୍ଲଗ୍ ଚ୍ୟାନେଲ୍ ଖୋଲିଛନ୍ତି।
କିନ୍ତୁ ସେ ଯୋଉ 2 ଦିନ ପରେ ବ୍ଲଗ ଚ୍ୟାନେଲ ମାନେ ଖୋଲିଦେଲା, ତା ମାନେ କଣ ତାର
ଚ୍ୟାନେଲ୍ ଖୋଲନ୍ତୁ, ସେଇଟା ଖୁସିର କଥା। ସମସ୍ତେ ଖୋଲନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସେଇଟା ତ ବଡ଼ କଥା। ହେଲେ ମାନେ ନିଜ ସ୍ୱାର୍ଥ ରଖିକି ମାନେ ମିଶିବାଟା, ସେଇଟା ତ ଭୁଲ କଥା। ଏଥିରେ ତ ମୁଁ ମାନେ ଠିକ୍ କଥା କହୁଛନ୍ତି ପିଣ୍ଟୁ ଭାଇ ଆଉ ରୂପା ଭାଉଜ। କିଏ କିଏ ମାନେ କହୁଛନ୍ତି ଯେ ଖରାପ ବୋଲିକି ତମେ ଗର୍ବ ହେଇଗଲାଣି, ସେମିତି କିଛି ନାହିଁ। ମୁଁ ତ ତାଙ୍କ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖେ। ମୁଁ ତାଙ୍କ କୌଣସି ଭିଡ଼ିଓରେ ତାଙ୍କର ମାନେ ଗର୍ବ ଅହଙ୍କାର କିଛି ବି ମୁଁ ଦେଖିପାରେନି। କେଉଁମାନେ କେମିତି ଦେଖିପାରନ୍ତି ମୁଁ କହିପାରିବିନି, ହେଲେ ମୁଁ ତ ଟୋଟାଲି କିଛି ବି ଦେଖିପାରେନି। ସେମାନେ ବହୁତ ଭଲ ଆଉ ମାନେ 1%ର ବି ମୁଁ ଘମଣ୍ଡ ହିଁ ଦେଖିପାରେନି, ଗର୍ବ ହିଁ ଦେଖିପାରେନି। ଆମ ଭାରତରେ ଏଇଟା ରହିଛି ଯେ ଯଦି କିଏ ଗୋଟେ ଆଗକୁ ବଢ଼ିବ, ତାକୁ ଯେମିତି ମାନେ ଗୋଡ଼ ଟାଣିକି ଯେମିତି ତଳିତଳାନ୍ତ କରିଦେବା, ସିଏ ଉଠି ଆମେ ଉଠି ପାରୁନେ ତ ସିଏ ବି ଉଠିବା ଦରକାର ନାହିଁ। ଆରେ ଯଦି ପିଣ୍ଟୁ ଭାଇ ଆଉ ରୂପା ଭାଉଜ ଉପରକୁ ଉଠୁଛନ୍ତି ତ ତାଙ୍କୁ ସମସ୍ତେ ମିଶିକି ତାଙ୍କୁ ସାହସ ଦିଅ ଆହୁରି, ଯେ ସେମାନଙ୍କୁ ଆହୁରି ଉପରକୁ ଉଠନ୍ତୁ। ଯେ ନା ଆଉ ମାନେ କେତେ ଜଣ ଅଛନ୍ତି ଯେ ନା ତାଙ୍କୁ ଗୋଡ଼ ଟାଣିକି ତଳକୁ ହିଂସା କରିବେ ଯେ ସିଏ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିଛି, ତାର ଏତେ ପଇସା ଆସୁଛି। ହେଲେ ସେଇଟା ଆସିବା ଉଚିତ ନୁହଁ। ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ସିଏ ଯଦି ରୋଜଗାର କରୁଛି ତ ତୁମେ ବି ରୋଜଗାର କର ଆଉ ଖୁସିରେ ରୁହ, ସେତିକି ହିଁ କହିବି, ଆଉ କିଛି ଏକ୍ସଟ୍ରା କହିବିନି। ଯଦି କିଛି ବି ମୋ ଭିଡ଼ିଓରେ ଭୁଲ ହେଇଛି ତ ମୋତେ କ୍ଷମା କରିବେ। ଉଲ୍ଟା ସିଧା ଯଦି ମାନେ କିଛି ବି ଭୁଲରେ ଯଦି ମୁହଁରୁ ବାହାରି ଯାଇଛି ତ ମୋତେ କ୍ଷମା କରିବେ, ସେତିକି ହିଁ କହିବି। ଆଉ ଗୋଟେ କଥା ହେଲା, କାହାରିକୁ ହିଂସା କରନ୍ତୁନି। ଯିଏ ଉପରକୁ ଉଠୁଛି ତାକୁ ଆହୁରି ଉପରକୁ ଉଠାନ୍ତୁ, ଏତିକି ହିଁ କହିବି। ଧନ୍ୟବାଦ।